ମାଲକାନଗିରି ଜିଲ୍ଲା ଆର୍ଏସ୍ଏସ୍ ପକ୍ଷରୁ ସ୍ଥାନୀୟ ସୁବାସ ବୋଷ ଛକ ନିକଟରେ ସ୍ବଦେଶୀ ଆୟୁର୍ବେଦିକ କାଢା ପ୍ରସ୍ତୁତ କରି ବଜାରରେ ଯାତାୟାତ କରୁଥିବା ଲୋକମାନଙ୍କୁ ପିଇବାକୁ ଦିଆଯାଇଥିଲା। ଏହି କାଢା ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସହଯୋଗ ମିଳିଥାଏ। ଏନେଇ ଆର୍ଏସ୍ଏସ୍ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦେବା ସହ ଘରେ ପ୍ରସ୍ତୁତ କରି ପିଇବାକୁ ମଧ୍ୟ ଅନୁରୋଧ କରାଯାଇଥିଲା।
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମହାମାରୀ ସାରା ଭାରତ ବର୍ଷରେ ଖେଳି ଯାଇଛି, କରୋନା ଭଳି ମହାମାରୀ, ସେଇ ରୋଗ ତଥା ଦେହର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ, ରକ୍ତ ପ୍ରତିରୋଧକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏ ବିଭିନ୍ନ ପ୍ରକାର ଜଡ଼ିବୁଟି ଔଷଧରେ ନିର୍ମିତ ଏହି କାଢ଼ା ସମସ୍ତେ ପିଇଲେ ଦେହରୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ କରୋନା ଭଳି ମହାମାରୀ ରୋଗରୁ ସମସ୍ତେ ସୁରକ୍ଷିତ ରହିବେ। ସେଥିରେ ବିଶେଷ କରି ଆମର ଏ ଗିଲୋଇ ଗଛ ଯେଉଁଟା ଅଛି, ଗିଲୋଇ ଆଉ ଅଦା, ଗୋଲମରିଚ, ଲବଙ୍ଗ, ଅଳେଇଚ, ଡାଲଚିନି, ତୁଳସୀ ପତ୍ର, ହଳଦୀ, ଏ ସମସ୍ତଙ୍କର ଭାଗ ମାପ ହିସାବରେ ମିଶ୍ରିତ ଭାବରେ ଆକୁ ପାଣିରେ ଗରମ କରାଯାଏ ଏବଂ ସେଇ ପାଣିକୁ ଛାଣି ସମସ୍ତେ ଗୋଟେ ଗୋଟେ କପ୍ ସପ୍ତାହକୁ ଦୁଇଥର ପିଇଲେ ଏ ଦେହର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ କରୋନା ଭଳି ମହାମାରୀ ରୋଗରୁ ସୁରକ୍ଷିତ ରହିବେ ବୋଲି ଆୟୁଷ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଦେଶ। ତେଣୁ ଆଜି ଆମ ମାଲକାନଗିରି ନଗର ସୁଭାଷ ଛକରେ ଏହି ଆୟୋଜନ କରି ସମସ୍ତଙ୍କୁ ସଚେତନ କରିବା ସହିତ ଏହି ଔଷଧ ବଣ୍ଟନ କରାଯାଉଛି। ଜୟ ଶ୍ରୀରାମ।
ମାଲକାନଗିରିରୁ ଆଶିଷ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।